ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ନନ୍ଦନକାନନ ଗଲେ ଟିକେଟ୍ ପାଇଁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଜରିଆରେ ଟିକେଟ୍ କାଟିପାରିବେ ପର୍ଯ୍ୟଟକ, ତା ପୁଣି ଗୋଟିଏ ମିନିଟ୍ରେ। ହ୍ୱାଟ୍ସଆପ୍ କ୍ୟୁଆର୍ କୋଡ଼୍ରେ ସ୍କାନ୍ କରି ଟିକେଟ୍ କରିହେବ। କେବଳ ସ୍କାନ୍ ନୁହେଁ, ନନ୍ଦନକାନନ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି ହୋଇଛି। 7871844856 ନମ୍ବରରେ ମେସେଜ୍ କରି ଟିକେଟ୍ ବୁକିଂ କରିପାରିବେ ପର୍ଯ୍ୟଟକ। ତିନିଟି ଭାଷାରେ ଟିକେଟ୍ ବୁକିଂ ହେଉଛି। ଟିକେଟ୍ର ସମୟସୀମା ରହିବ ଗୋଟିଏ ଦିନ। ହ୍ୱାଟ୍ସଆପ୍ ବେସ୍ଡ ଟିକେଟ୍ ବୁକିଂ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ନନ୍ଦନକାନନରେ ଏହି ଅତ୍ୟାଧୁନିକ ସେବା ଭାରତରେ ପ୍ରଥମ।
ହ୍ୱାଟ୍ସଆପ୍ ବେସ୍ ଟିକେଟିଂ ପ୍ଲାଟଫର୍ମ ଆମେ କରୁଛୁ, ହ୍ୱାଟ୍ସଆପ୍ ବଟ୍। ତ ନନ୍ଦନକାନନ ଆମର ଯେତେବେଳେ ଯେହେତୁ ଆମର ଆର ବର୍ଷ 37 ଲ୍ୟାକ୍ସ, ତା ଆଗରୁ ମାନେ ଭିଡ଼ ବହୁତ ରହୁଛି ଆଉ ଲୋକ ଷ୍ଟାଣ୍ଡ କ୍ୟୁରେ ରହିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ କି ଲୋକ ଘରୁ ଟିକେଟ୍ କରିକି ଆସନ୍ତୁ। ଆମର ସେଇ ପ୍ଲାଟଫର୍ମ ଯେହେତୁ ସମସ୍ତଙ୍କର ମ୍ୟାକ୍ସିମମ୍ ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତ ହ୍ୱାଟ୍ସଆପ୍ରେ ଆମେ ତାକୁ ମାନେ ତାଙ୍କର ଆମ ନମ୍ବର ଦିଆହେଇଛି, ନହେଲେ ଆମେ QR code scan କରିକିନା ବି ଲୋକ ସେଇଠି ଟିକେଟ୍ ବୁକ୍ କରିପାରିବେ। ସେଠି ଆପଣଙ୍କର ତିନିଟା ଲାଙ୍ଗୁଏଜ୍ ରହୁଛି, ଓଡ଼ିଆ, ଇଂଲିଶ, ହିନ୍ଦୀ। ତ ଯେତେ ୟୁଜର୍ ଇଣ୍ଟରଫେସ୍, ମାନେ ୟୁଜର୍ ଇଣ୍ଟରଫେସ୍ ଯେତେ ସ୍ମୁଥ୍ ହେଇପାରିବ, ଆମେ ସେଟା ଦେଇଛୁ।
ଯାହାର ଇନିସିଏଟିଭ୍ ଯେଉଁ ଅନଲାଇନ୍, ଚାହେ ସେ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଉ କିମ୍ବା କୌଣସି ପ୍ରୋସେସ୍କୁ ଯେଉଁ ଅନଲାଇନ୍ ମାଧ୍ୟମରେ ଆଜିକାଲି କରିପାରୁଛେ, it's very easy. ଏକ ତ ଆମକୁ ଲାଇନ୍ ଲଗେଇବାକୁ ପଡ଼ିଲାନି, ଲମ୍ବା ଲାଇନ୍ରେ ଠିଆ ହେଇକି ଇରିଟେସନ୍ ହେଇଥାନ୍ତା, ସେଇଟା ହେଇପାରିଲାନି। ଆରାମସେ ଗୋଟେ ଜାଗାରେ ଠିଆ ହେଲୁ, ସ୍କାନ୍ କଲୁ, ପେମେଣ୍ଟ କଲୁ, ଆସିଲୁ। ତେଣୁ ବହୁତ ଭଲ ଜିନିଷ।
ନା, ଆଉ ଅନ୍ୟ କୌଣସି ଜାଗାରେ ହେଇନି। ଏଇଟା ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ଆଉ ସେଥିପାଇଁ ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆଉ ବହୁତ ହି ଭଲ ଲାଗିଲା। We are so excited. ଆମେ ଆସିଲୁ, ଆମକୁ ବହୁତ ଭଲ ଲାଗିଲା।
ଟାଇମ୍ ବି ଆପଣଙ୍କର
ବହୁତ ଟାଇମ୍ ଆମର ଯେଉଁଟା କନଜ୍ୟୁମ୍ ହେଇଥାନ୍ତା, ଏଠି ୱେଟ୍ କରିଥାନ୍ତୁ, ସେ ଟାଇମ୍ ବି ଆମର ବଞ୍ଚିଲା। ତେଣୁ ବହୁତ ଭଲ ଲାଗୁଛି ଆସିକି।